ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତ୍ରୀ ଉମା ଭାରତୀ ଲଗାତାର ବିଜେପି ନେତୃତ୍ୱକୁ ଚାଲେଞ୍ଜ କରୁଛନ୍ତି। ଉମା ଭାରତୀ ନିକଟରେ ଦୁଇଥର ବିଜେପି ବିରୋଧୀ ଟିପ୍ପଣୀ ଦେଇଛନ୍ତି। ଭୋପାଳରେ ଲୋଧି ସମ୍ପ୍ରଦାୟକୁ ଉଦ୍ବୋଧନ ଦେଇ ଉମା ଭାରତୀ ନିକଟରେ କହିଥିଲେ ଯେ ବିଜେପିର ଜଣେ ବିଶ୍ୱସ୍ତ ସୈନିକ ଏବଂ ଲୋକମାନଙ୍କୁ ସେ ବିଜେପିକୁ ଭୋଟ ଦେବା ପାଇଁ କହିବେ, କିନ୍ତୁ ଲୋକମାନେ କୌଣସି ରାଜନୈତିକ ଚାପର ଶିକାର ନ ହୋଇ ସବୁ କଥା ବିଚାରକୁ ନେଇ ନିଷ୍ପତ୍ତି ନେଇପାରିବେ ବୋଲି ଉମା ଭାରତୀ କହିଥିଲେ। ଡିସେମ୍ବର 25 ତାରିଖରେ ଲୋଧି ସମ୍ପ୍ରଦାୟ ବୈଠକରେ ଉମା ଭାରତୀ ଏହି ଟିପ୍ପଣୀ ଦେଇଥିଲେ। ଉମା ଏଭଳି ଟିପ୍ପଣୀ ରଖିଥିବାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବୈଠକରେ ଲୋଧି ସମ୍ପ୍ରଦାୟ ଆହୁରି ଅନେକ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ପଟେଲ ଏବଂ ତାଙ୍କ ବିଧାୟକ ଭାଇ ଜଲମ ସିଂ ପଟେଲ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଲୋଧିମାନେ ହେଉଛନ୍ତି ରାଜନୈତିକ ଭାବେ ଏକ ଶକ୍ତିଶାଳୀ ଓବିସି ସମ୍ପ୍ରଦାୟର। ରାଜ୍ୟବ୍ୟାପୀ ସେମାନଙ୍କ ସଂଖ୍ୟା ଅଧିକ ରହିଛି। ଲୋଧି ସମ୍ପ୍ରଦାୟ ବିଜେପି ସମର୍ଥକ ବୋଲି କୁହାଯାଏ। ବିଶେଷ କରି ଉମା ଭାରତୀ ଏବଂ ପ୍ରହ୍ଲାଦ ପଟେଲଙ୍କ ବିଜେପି ସହ ସମ୍ପୃକ୍ତି ପାଇଁ ଲୋଧିମାନେ ବିଜେପିକୁ ସମର୍ଥନ କରନ୍ତି। ମଧ୍ୟପ୍ରଦେଶରେ ରାଜନୈତିକ ବିଶ୍ଳେଷକମାନେ ଉମା ଭାରତୀଙ୍କ ରାଜନୈତିକ ଟିପ୍ପଣୀକୁ ଅନୁଶୀଳନ କରୁଛନ୍ତି। ଉମା ଭାରତୀ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ବୋଲି ନିଜେ ଘୋଷଣା କରିଥିଲେ ସୁଦ୍ଧା ପୁଣି ଥରେ ସେ ସକ୍ରିୟ ରାଜନୀତିକୁ ଫେରିପାରନ୍ତି ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଉମା ଭାରତୀ ରାଜ୍ୟରେ ମଦ ନିଷେଧ କରି ଏବଂ ଏନେଇ ଆନ୍ଦୋଳନର ଧମକ ଦେଇ ରାଜନୈତିକ ପ୍ଲାଟଫର୍ମକୁ ଫେରିବାକୁ ଚାହୁଁଥିଲେ ମଧ୍ୟ ଜନତା ଏହାକୁ ଗ୍ରହଣ କରୁନାହାନ୍ତି। ତେଣୁ ରାଜନୈତିକ ବିଶ୍ଳେଷକମାନେ ବିଶ୍ୱାସ କରୁଛନ୍ତି ଯେ ଉମା ଏବେ ଜାତି ଏବଂ ସମ୍ପ୍ରଦାୟ ଭିତ୍ତିକ ଟିପ୍ପଣୀ ଦେଇ ପୁଣି ଥରେ ଚର୍ଚ୍ଚାରେ ରହିବାକୁ ଚାହୁଁଛନ୍ତି। ତେବେ ମଦ ବିରୋଧୀରେ ଉମା ଭାରତୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ ବିଜେପି ନେତୃବୃନ୍ଦ ଏଯାବତ୍ କିଛି ଟିପ୍ପଣୀ ରଖୁନାହାନ୍ତି। ନର୍ଥ ଓଡ଼ିଶା ବ୍ୟୁରୋ ଚିଫ୍ ଅମିତ ଶତପଥୀଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।